ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଆ ଜାତୀୟତାର ବିକାଶ, ଦଶମ ଶ୍ରେଣୀ ଇତିହାସର ଟପ୍ 20ଟା MCQ। Video start କରିବା ପୂର୍ବରୁ ସମସ୍ତଙ୍କୁ ରଖୁଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ତ ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ସୂର୍ଯ୍ୟବଂଶୀ ଓ ଗଙ୍ଗବଂଶୀ ରାଜାମାନେ କେଉଁ ଯୁଗରେ ଓଡ଼ିଶା ରାଜୁତି କରୁଥିଲେ? ପୁରାତନ, ମଧ୍ୟ, ଆଧୁନିକ, ପୌରାଣିକ। ଏଠି ଆନ୍ସର୍ ହେଇଯିବ ମଧ୍ୟ ଯୁଗରେ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 2, ଓଡ଼ିଶା କେବେ ତା'ର ସ୍ୱାଧୀନତା ହରାଇଲା? 1568, 1526, 1788, 1857। ଏଠି ଆନ୍ସର୍ ହେଇଯିବ 1568 ମସିହାରେ। ଦେନ୍ ଦେଖିବା, ଓଡ଼ିଶା କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା? 1757, 1761, 1785, 1803। ଏଠି ଆନ୍ସର୍ ହେଇଯିବ 1803 ମସିହାରେ। ଦେନ୍ ଆମେ ଦେଖିବା 4 ନମ୍ବର, କେବେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? 1866, 1893, 1903, 1914। ଏଠି ଆନ୍ସର୍ ହେଇଯିବ ଅପସନ୍ ଏ, 1866। ଦେନ୍ ଦେଖିବା 5 ନମ୍ବର, କେଉଁ ଶିକ୍ଷାର ପ୍ରସାର ଫଳରେ ଓଡ଼ିଶାରେ ଜାତୀୟତା ବା ଜାତୀୟ ଚେତନା ବା ଜାତୀୟତାବାଦ ଚେତନା ସବୁ ସୃଷ୍ଟି ହେଲା? ସଂସ୍କୃତ, ଇଂରାଜୀ, ହିନ୍ଦୀ, ଦେଶୀୟ। ଏଠି ଆନ୍ସର୍ ହେଇଯିବ ଅପସନ୍ ବି, ଇଂରାଜୀ ଭାଷାର ପ୍ରଚଳନ ବା ଶିକ୍ଷା ପ୍ରସାର ଫଳରେ। ଦେନ୍ ଦେଖିବା, କେବେ ଖ୍ରୀଷ୍ଟିଆନ ପାଦ୍ରୀମାନେ କଟକଠାରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କଲେ? 1820, 1821, 1822, 1823। ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, 1823 ମସିହାରେ। 7 ନମ୍ବର ଆମେ ଦେଖିବା, କେବେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା? 1845, 1854, 1857, 1903। ଏଠି ଆନ୍ସର୍ ହେଇଯିବ 1857 ମସିହାରେ କଲିକତାରେ ଗୋଟେ ବିଶ୍ୱବିଦ୍ୟାଳୟ ସ୍ଥାପନ ହେଲା। ଓଡ଼ିଶାର ପ୍ରଥମ ସ୍ନାତକ ବ୍ୟକ୍ତି କିଏ? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, କାଳୀଚରଣ ପଟ୍ଟନାୟକ, ହରିହର ଦାସ। ଏଠି ଆନ୍ସର୍ ହେଇଯିବ 8 ନମ୍ବର ଅପସନ୍ ବି, ମଧୁସୂଦନ ଦାସ। ଦେନ୍ ଦେଖିବା 9 ନମ୍ବର ଆମେ, ମଧୁସୂଦନ ଦାସ କେଉଁ ବିଦ୍ୟାଳୟରୁ ବିଏ, କେଉଁ ବିଶ୍ୱବିଦ୍ୟାଳୟରୁ, କୋଶ୍ଚିନ୍ ଲେଖା ହେଇଛି ଭୁଲ, କେଉଁ ବିଶ୍ୱବିଦ୍ୟାଳୟରୁ ବିଏ ପାସ୍ କଲେ? ଦିଲ୍ଲୀ, କୋଲକାତା, ବମ୍ବେ, ମାନ୍ଦ୍ରାଜ। ଏଠି ଆନ୍ସର୍ ହେବ କଲିକତା ବିଶ୍ୱବିଦ୍ୟାଳୟରୁ। ଦେନ୍ ଦେଖିବା 10 ନମ୍ବର, କଟକ ଉଚ୍ଚ ବିଦ୍ୟାଳୟକୁ କେଉଁ ମସିହାରେ ସ୍ନାତକ ମହାବିଦ୍ୟାଳୟ ରୂପେ ଉନ୍ନୀତ କରାଗଲା? 1875, 1876, 1877, 1878। ଏଠି ଆନ୍ସର୍ ହେଇଯିବ ଅପସନ୍ ବି, 1876 ମସିହାରେ। ଦେନ୍ ଦେଖିବା 11 ନମ୍ବର, ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କେଉଁ ନାମରେ ସ୍ଥାପିତ ହେଲା? Cuttack Press, Cuttack Printing Press, Cuttack Mission Press, Cuttack Commissioner Press. ଏଠି ଆନ୍ସର୍ ହେଇଯିବ ଅପସନ୍ ସି ହେବ, କଟକ ମିଶନ ପ୍ରେସ୍। ଦେନ୍ ଦେଖିବା 12 ନମ୍ବର, କଟକ ମିଶନ ପ୍ରେସ୍ ଯେଉଁ ହେଲା ପ୍ରଥମେ କେବେ ପ୍ରତିଷ୍ଠା କରାଯାଇଥିଲା? 1830, 1832, 1835, 1837। କେବେ ପ୍ରତିଷ୍ଠା କରାଯାଇଥିଲା ନା 1837 ମସିହାରେ। 13 ନମ୍ବର ଆମେ ଦେଖିବା, ଉତ୍କଳ ଦୀପିକା କେବେ ପ୍ରତିଷ୍ଠିତ ହେଲା? ଉତ୍କଳ ଦୀପିକା କେବେ ପ୍ରତିଷ୍ଠିତ ହେଲା? 1866, 1868, 1878, 1889। ଏଠି ଆନ୍ସର୍ ହେବ ଅପସନ୍ ଏ, 1866 ମସିହାରେ। 14 ନମ୍ବର ଦେଖିବା, ଓଡ଼ିଶାରେ ଜାତୀୟବାଦର ଜନନୀ ଆମେ କାହାକୁ କହିବା ବା ଜାତୀୟତାବାଦର ଜନନୀ ଆମେ କାହାକୁ କହିବା? ପାଇକ ବିଦ୍ରୋହ, ନଅଙ୍କ ଦୁର୍ଭିକ୍ଷ, ଶିକ୍ଷାର ପ୍ରସାର, ଓଡ଼ିଆ ଭାଷା ଆନ୍ଦୋଳନ। ଏଠି ଆନ୍ସର୍ ହେବ ଓଡ଼ିଆ ଭାଷା ଆନ୍ଦୋଳନକୁ ଆମେ କ'ଣ କହିବା? ଜାତୀୟବାଦର ଜନନୀ। ଦେନ୍ ଦେଖିବା, ମୁଖ୍ୟତଃ କେଉଁ ଅଞ୍ଚଳକୁ ନେଇ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା? କଟକ, ବାଲେଶ୍ୱର, ସମ୍ବଲପୁର, କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ, ପୁରୀ, କଟକ, ପୁରୀ, ଗଞ୍ଜାମ, ସମ୍ବଲପୁର। ଏଠି ଆନ୍ସର୍ ହେଇଯିବ ଅପସନ୍ ବି, କଟକ, ପୁରୀ, ବାଲେଶ୍ୱର। ଦେନ୍ ଦେଖିବା 16 ନମ୍ବର, ଗଞ୍ଜାମ ଜିଲ୍ଲାରେ କେଉଁ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦିଆଯାଇଥିଲା? ଇଂରାଜୀ, ହିନ୍ଦୀ, ତେଲୁଗୁ, ତାମିଲ। ଏଠି ଆନ୍ସର୍ ହେବ ଅପସନ୍ ସି, ତେଲୁଗୁ। 17 ନମ୍ବର ଆମେ ଦେଖିବା, ଇଂରେଜ ଶାସନ ସମୟରେ ସମ୍ବଲପୁର କେଉଁ ପ୍ରଦେଶ ସହିତ ମିଶିଥିଲା? ଇଂରେଜ ଶାସନ ସମୟରେ ସମ୍ବଲପୁର କେଉଁ ପ୍ରଦେଶ ମିଶିଥିଲା? ମଧ୍ୟପ୍ରଦେଶ, ମାନ୍ଦ୍ରାଜ ପ୍ରଦେଶ, ବଙ୍ଗ ପ୍ରଦେଶ, କେନ୍ଦ୍ରୀୟ ପ୍ରଦେଶ। ଏଠି ଆନ୍ସର୍ ହେବ ଅପସନ୍ ଡି, କେନ୍ଦ୍ରୀୟ ପ୍ରଦେଶ ସହିତ ମିଶିକି ରହିଥିଲା। 18 ନମ୍ବର ଦେଖିବା, ସମ୍ବଲପୁର ଜିଲ୍ଲାରେ କେଉଁ ଭାଷାକୁ ସରକାରୀ ଭାଷାର ମାନ୍ୟତା ମିଳିଥିଲା? ଇଂରାଜୀ, ପାର୍ସୀ, ତେଲୁଗୁ, ହିନ୍ଦୀ। ଏଠି ଆନ୍ସର୍ ହେବ ଅପସନ୍ ଡି, ହିନ୍ଦୀ। 19 ନମ୍ବର ଦେଖିବା, ଉତ୍କଳ ହିତବାଦିନୀ ସଭା କେଉଁଠାରେ ଗଠିତ ହୋଇଥିଲା? ବାଲେଶ୍ୱର, କଟକ, ବ୍ରହ୍ମପୁର, ପୁରୀ। ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ବ୍ରହ୍ମପୁର। ଦେନ୍ ଦେଖିବା ଆମେ 20 ନମ୍ବର, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଲର୍ଡ଼ ରିପନ୍ କେବେ ପ୍ରବର୍ତ୍ତନ କଲେ? 1882, 1885, 1890, 1891। ଏଠି ଆନ୍ସର୍ ହେବ ଅପସନ୍ ଏ, 1882 ମସିହାରେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟଟାକୁ ପ୍ରତିଷ୍ଠା କରିଥିଲେ କିଏ? ଲର୍ଡ଼ ରିପନ୍। ଦେନ୍ ଦେଖିବା ସମସ୍ତଙ୍କ ପାଇଁ କୋଶ୍ଚିନ୍, ବାଙ୍କି ଆଳିଠାରୁ ନୂତନ ବନ୍ଧ ନିର୍ମାଣ କିଏ କରାଇଥିଲେ? ଅପସନ୍ ଅଛି ଲର୍ଡ଼ ରିପନ୍, ଲର୍ଡ଼ ଡେଲହାଉସି, ଟି ଇ ରେଭେନ୍ସା, ୱିଲିୟମ୍ ବେଣ୍ଟିଂ। ୟାଙ୍କ ଭିତରୁ ଆନ୍ସର୍ଟି କ'ଣ ହେବ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ସମସ୍ତେ ଜଣାଅ।
ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଉ ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସବୁ ଜଏନ୍ ହେବ। ଯେତେବେଳେ ଯାହା ଅପଡ଼େଟ୍ ଦେବି ସବୁ ଆରାମସେ ପାଇପାରିବ। Thank you.